ଭୁବନେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରିୟଦର୍ଶିନୀ ମାର୍କେଟରେ ନିଆଁ ଲାଗିଛି। ଟେଡି ଦୋକାନରେ ଲାଗିଲା ନିଆଁ। ନୂଆ କରି ଦୋକାନ ଖୋଲିଥିବା ଦୋକାନରେ ଇଏ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ଟେଡି ଓ ଖେଳନା ଯୋଗୁଁ ନିଆଁ ମାତ୍ରାଧିକ ଭାବରେ ବ୍ୟାପିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଛି ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଯାହା ସୂଚନା ରହୁଛି ପ୍ରିୟଦର୍ଶିନୀ ମାର୍କେଟରେ ନିଆଁ ଲାଗିଛି, ଯଦିଓ କାରଣ ଜଣାପଡ଼ୁନଥିଲା କେଉଁ କାରଣରୁ ନିଆଁ ଲାଗିଛି, କିଛି ପ୍ରାଥମିକ ସୂଚନା ସାମ୍ନାକୁ ଆସିପାରୁଛି କି ଏ ବାବଦରେ?
ନିହାତି ଭାବରେ ଶିବାନୀ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସିଆରପି ଛକ ଉପରେ ଥିବା ପ୍ରିୟଦର୍ଶିନୀ ମାର୍କେଟ, ଯାହାକି ଏକ ଜନବହୁଳ ମାର୍କେଟ, ସେ ମାର୍କେଟରେ ଆଜି ପ୍ରାୟ ଦିନ 10:30 ସମୟରେ ହଠାତ୍ ଏକ ଯୋଉ ଟେଡି ଦୋକାନ ରହିଛି ବା ଖେଳନା ଦୋକାନ, ସେଇ ଦୋକାନରେ ନିଆଁଟି ଲାଗିଥିଲା, ଯାହା ଫଳରେ କି ନିଆଁ କିଛି କ୍ଷଣ ମଧ୍ୟରେ ପୁରା ଦୋକାନକୁ ନିଆଁ ବ୍ୟାପି ଯାଇଥିଲା, ଯାହା ଫଳରେ କି ପରିସ୍ଥିତି ଅଣାୟତ୍ତ ହୋଇଥିଲା। ସେ ସ୍ଥାନୀୟ ଲୋକେ ଏବଂ ତୁରନ୍ତ ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଛନ୍ତି, ଯେହେତୁ ଖେଳନା ଦୋକାନ ମଧ୍ୟରେ ପ୍ଲାଷ୍ଟିକ ସାମଗ୍ରୀ ଅନେକ ଥାଏ ଏବଂ ଅନେକ ଖେଳନା ରହିଥାଏ ଏବଂ ଟେଡି ଯୋଉ ସବୁ ରହିଥାଏ, ଯୋଉଟା କି ଫୋମ ଏବଂ କପଡାରେ ତିଆରି ହୋଇଥାଏ, ତେଣୁ ନିଆଁ ଲାଗିବା କ୍ଷଣେ ହିଁ ଏ ସବୁ ଜିନିଷକୁ ଦହନଜାତ ପଦାର୍ଥ ଯୋଗୁ ନିଆଁ ମାତ୍ରାଧିକ ଭାବେ କିଛି କ୍ଷଣ ମଧ୍ୟରେ ବ୍ୟାପି ଯାଇଛି, ଯାହା ଫଳରେ କି ସେ ଅଞ୍ଚଳରେ ନିଆଁର ପ୍ରକୋପ ଯୋଗୁ ସେ ଦୋକାନର ଧୂଆଁ ଏବଂ ନିଆଁର ମାତ୍ରାଧିକ ପରିମାଣ ଯୋଗୁ।
ତାପସ, ଯେମିତି ଆପଣ କହୁଛନ୍ତି, ଯେତେବେଳେ ଟେଡି ରହିଥାଏ, ପ୍ଲାଷ୍ଟିକ ସାମଗ୍ରୀ ରହିଛି, ନିଆଁ ବ୍ୟାପିଛି, କାରଣ ସେ ଯୋଉ ଜାଗାରେ ନିଆଁ ଲାଗିଛି ତା ପାଖକୁ ପାଖ ଅନେକ ଗୁଡ଼ିଏ ଦୋକାନ ମଧ୍ୟ ରହିଛି। କ'ଣ ନିଆଁ ସେଇ ଗୋଟିଏ ଜାଗାରେ ରହିଛି ନା ଆଉ କିଛି ଦୋକାନ କ୍ଷତିଗ୍ରସ୍ତର ସୂଚନା ଆସିପାରୁଛି ବର୍ତ୍ତମାନ ସମୟରେ?
ନିହାତି ଭାବରେ, ଯେହେତୁ ସେ ପ୍ରିୟଦର୍ଶିନୀ ମାର୍କେଟ ଗୋଟେ ବଡ ମାର୍କେଟ ଏବଂ ଗୋଟେ ପ୍ରମୁଖ ମାର୍କେଟ ଭୁବନେଶ୍ୱରର କହିବାକୁ ଗଲେ, ସେ ମାର୍କେଟ ଭିତରେ ବହି ଦୋକାନ ଅଛି, ଶାଢୀ ଦୋକାନ ଅଛି, ଅନେକ ଖାଦ୍ୟ ପଦାର୍ଥ ଦୋକାନ ଅଛି ଏବଂ ଅନେକ ପ୍ରଥମ ମହଲା, ଦ୍ୱିତୀୟ ମହଲା ପର୍ଯ୍ୟନ୍ତ ମଧ୍ୟ ଦୋକାନ ରହିଛି। ତେଣୁ ଗୋଟିଏ ଦୋକାନରେ ଯେହେତୁ ନିଆଁ ଲାଗିଛି, ଅନ୍ୟ ପାଖ ଦୋକାନ, କାରଣ ନିଆଁର ମାତ୍ରା।
ଯେମିତି ଆପଣ ସୂଚନା ଦେଉଛନ୍ତି ନିଆଁ ଲାଗିଛି, ଦେଖୁଛନ୍ତି ଆପଣମାନେ ସିଧାସଳଖ ଚିତ୍ର ଇଏ କଳିଙ୍ଗ ଟିଭି ମାଧ୍ୟମରେ କିଭଳି ଭାବରେ ନିଆଁ ଲିଭା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି।